ଲାଲକିଲ୍ଲା ବ୍ଲାଷ୍ଟରେ ତଦନ୍ତ କରିବ ଏନ୍ଆଇଏ। ଦିଲ୍ଲୀ ପୋଲିସ ଠାରୁ ନେଲା ତଦନ୍ତ ଭାର। ବ୍ଲାଷ୍ଟରେ ଆମୋନିୟମ ନାଇଟ୍ରେଟ୍ର ବ୍ୟବହାର ସୂଚନା। ଷଡ଼ଯନ୍ତ୍ରର ଚେର ପର୍ଯ୍ୟନ୍ତ ଯାଇ ତଦନ୍ତ କରାଯିବ କହିଲେ ପ୍ରଧାନମନ୍ତ୍ରୀ ମୋଦି। ତଦନ୍ତର ଅଗ୍ରଗତି ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଫିଦାଇନ ଆଟାକ୍ ସନ୍ଦେହ। ସରିଲା ନୂଆପଡ଼ା ଭୋଟ। ଶେଷ ସୂଚନା ସୁଦ୍ଧା 79% ଭୋଟିଂ। ଇଭିଏମ୍ରେ ସିଲ୍ ହେଲା 14 ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ଦେଲେ ପ୍ରାର୍ଥୀ। ନିଷିଦ୍ଧ ଅଞ୍ଚଳରେ ଚିରକୁଟ ବଣ୍ଟନ ନେଇ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତିବାଦ। ଭୋଟ ଚୋରିକୁ ନେଇ ଶାସକ ଦଳକୁ ଘେରିଲେ ବିରୋଧୀ ବିଜେଡି ଏବଂ କଂଗ୍ରେସ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ହେବ ସିବିଆଇ ତଦନ୍ତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ରାଜ୍ୟ ସରକାର। ପରୀକ୍ଷା ଦୁର୍ନୀତିରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକ। ବୟାନ ଦେଇ କ୍ଷମା ମାଗିଲେ ବ୍ରହ୍ମପୁର ଏସ୍ପି। ହାଇକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ସର୍ବଣା ବିବେକଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ଅଦାଲତ ଅବମାନନା ମାମଲା ନ ଚଲାଇବାକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାର ପର୍ଦ୍ଦାଫାଶ ବେଳେ ଦେଇଥିଲେ ବିବାଦୀୟ ବୟାନ। ଏବଂ ବିହାରରେ କାହାର ସରକାର? ଏକ୍ଜିଟ୍ ପୋଲ୍ରେ ଆଗରେ ଏନ୍ଡିଏ ମେଣ୍ଟ। ରେକର୍ଡ 68.80% ଭୋଟିଂ। 122ଟି ଆସନରେ 1032 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଏନ୍ଡିଏ ବନାମ ମହାମେଣ୍ଟ ଏବଂ ଜନସୁରାଜ ମଧ୍ୟରେ କଡ଼ା ମୁକାବିଲା।